ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଆମେ ଆଜି ଆସିଥିଲୁ ବୋଉ ବୁଟୁ ଭୂତ ମୁଭି ଦେଖିବା ପାଇଁ, ବଟ୍ ଏତେ ଗହଳି ଥିଲା। ଦେଖନ୍ତୁ, ଆମେ ଲାଇନ୍ରେ ଯାଉଛୁ ଫାଷ୍ଟ ଏଣ୍ଟର କରିବା ପାଇଁ, କାହିଁକିନା ହାଉସଫୁଲ୍ ଆଣ୍ଡ ତା ସହିତ ଏତେ ଲୋକ ଆସିଥିଲେ। ତାହେଲେ ଆମକୁ ନା ଲାଷ୍ଟକୁ ଲାଇନ୍ରେ ଯିବାକୁ ପଡ଼ିଲା। ଫାଷ୍ଟ ଟାଇମ୍ ମୁଁ କେଉଁ ଗୋଟେ ଥିଏଟର୍ ଆସିଛି ଯେଉଁଠି ମୋତେ ଲାଇନ୍ରେ ଯିବାକୁ ପଡ଼ୁଛି, ନହେଲେ ମୁଁ ସବୁଠି ଯେତେବେଳେ ବି ଯାଇଛି ଜଷ୍ଟ ଏଣ୍ଟର କରିଯାଇଛି। ତ ଏଠି ଓଡ଼ିଆ ମିର୍ଚି ଚ୍ୟାନେଲ୍ ସିଏ ଆସିକି ବାଇଟ୍ ନେଉଥିଲେ କେମିତି କ'ଣ ମୁଭି। ବଟ୍ ମୁଭି ଦେଖି ସାରିଲା ପରେ ହିଁ ତ ସମସ୍ତେ ରିଭ୍ୟୁ ଦେବେ, ବଟ୍ ସିଏ ତା ପୂର୍ବରୁ ହିଁ ପଚାରୁଥିଲେ। ତ ଆମେ ସେଗୁଡ଼ା ସବୁ ଇଗ୍ନୋର କରିକି ଭିତରକୁ ଗଲୁ। ତ ଆମେ ଆସିଥିଲୁ ଶ୍ରୀୟା ହଲ୍, ତ ଯେଉଁଟାକି ଇଣ୍ଟେରିୟର ମାହୋଲ ବହୁତ ହିଁ ସୁନ୍ଦର ଥିଲା ଆଣ୍ଡ ଫଟୋ ନେବା ପାଇଁ ପୁରା ଏକଦମ ପରଫେକ୍ଟ ପ୍ଲେସ୍। ତ ଆମେ ଭାବିଲୁ ଫଟୋ ତ ଆମେ କିଛି ନେଇନୁ, ଆମେ ଭାବିଲୁ କି ଟିକେ ପପକର୍ଣ୍ଣ ନେଇକି ଆମେ ପଳେଇବୁ ମୁଭି ଦେଖିବା ପାଇଁ, କାହିଁକିନା ମୁଭି ଅଲରେଡ଼ି ଷ୍ଟାର୍ଟ ହେବା ପାଖାପାଖି। ଆଣ୍ଡ ତା ସହିତ ଆମେ ବି ପୁରା ପରଫେକ୍ଟ ଟାଇମ୍ରେ ହିଁ ପହଞ୍ଚି ଯାଇଥିଲୁ। ତ ଆମେ ଏଠି ପପକର୍ଣ୍ଣ ପାଇଁ ୱେଟ୍ କରିଥିଲୁ। ଯେତେ ଜଲ୍ଦି ଆମକୁ ମିଳିଯିବ, ଆମେ ସେତେ ଜଲ୍ଦି ଯିବୁ ମୁଭି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଭି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଣ୍ଡ ସମସ୍ତେ ଯାଇସାରିଲେଣି ଥିଏଟର ଭିତରକୁ। ଆମେମାନେ ଖାଲି ଏଇଠି ୱେଟ୍ କରୁଛୁ, ଆମର ବିଲିଂ ହେଲେ ହିଁ ଆମେ ଯିବୁ। ତ ମୋତେ ବହୁତ ବଢ଼ିଆ ଲାଗିଲା, ପୁରା ଏସି ଫେସି ଲଗେଇ ପୁରା ଚିଲ୍ ହେଇକି ଥିଲା। ତ ଆମେମାନେ ଯେହେତୁ ଲାଇନ୍ରେ ଆସିଥିଲୁ, ତ ଏଠି ଭିତରେ ପହଞ୍ଚିକି ବହୁତ ଖୁସି ଲାଗିଲା। ଆମେ ସାର୍ ପୁରା ଆଜି ବହୁତ ଖୁସି ମୁଭି ଦେଖିବେ ପରା। ବାବୁସାନ ମହାନ୍ତି ମୁଭି ଦେଖିବା ପାଇଁ ଆମେ ସମସ୍ତେ ବହୁତ ବହୁତ ଏକ୍ସାଇଟେଡ଼୍ ଥିଲୁ। ବୋଉ ବୁଟୁ ଭୂତ ଫିଲ୍ମ ନିହାତି କିଛି ଗୋଟେ ୟୁନିକ୍ କରିକି ଆଣିଥିବ, ତ ଏଇଆ ଭାବି ଭାବି ଆମେ ହଲ୍ ଭିତରେ ଏଣ୍ଟର କଲୁ। ତ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତେ ୱଣ୍ଡରଫୁଲ୍ ସବଜେକ୍ଟ ଆଣ୍ଡ ଏତେ ୱଣ୍ଡରଫୁଲ୍ ମୁଭି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆମର ଓଡ଼ିଆରେ କି ଏତେ ଭଲ ହରର ମୁଭି ବନାଯାଇପାରେ। ତ ମୁଁ ତ ବହୁତ ହିଁ ଏକ୍ସାଇଟେଡ଼୍ ମୁଭି ଦେଖିବା ପାଇଁ ଆଣ୍ଡ ମୁଁ ବହୁତ କ୍ରେଜି ମୁଭି ଦେଖିବା ପାଇଁ ଥିଏଟରରେ। ତ ଆପଣମାନେ ଦେଖିପାରୁଥିବେ ହାଉସଫୁଲ୍, ମାନେ ଗୋଟେ ମୁଭି ଯେଉଁଟାକି ଆମେ ଯାଇଥିଲେ ଦେଖିବା ପାଇଁ, ସେଇଟା ହାଉସଫୁଲ୍ ଥିଲା। ଦେଖିକି ବହୁତ ହିଁ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତ ମୁଁ ଏଠି ଟିକେ ଟିକେ ଗୋଟେ ଗୋଟେ କ୍ଲିପ୍ ନେଇଯାଉଥିଲି ଯେତେବେଳେ ମୁଁ ବାହାରୁଥିଲି। ଆଣ୍ଡ ମୁଁ ବାହାରିବା ଟାଇମ୍ରେ ଓଡ଼ିଆ ମିର୍ଚି ଚ୍ୟାନେଲ୍ ପୁରା ଜଗିକି ଠିଆ ହେଇଛନ୍ତି ସମସ୍ତଙ୍କଠାରୁ ବାଇଟ୍ ନେବା ପାଇଁ। ଆଣ୍ଡ ମୁଁ ବି ଟିକେ ବାଇଟ୍ ଦେଇଦେଲି କି କେମିତି କ'ଣ ଲାଗୁଛି। ସତରେ ସାଙ୍ଗମାନେ, ମୁଁ ବି ଆପଣମାନଙ୍କୁ କହିବି କି ଯାଆନ୍ତୁ, ଓଡ଼ିଆ ମୁଭି ଦେଖନ୍ତୁ, ବହୁତ ହିଁ ଡେଭଲପମେଣ୍ଟ କରିସାରିଛି ଆମର।
ପୁରା ବୋବାଲ ହେଇଛି, ବୋବାଲ ହେଇଛି, ବହୁତ ବଢ଼ିଆ ହେଇଛି।
ତ ସତରେ ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ଭଲ ସବଜେକ୍ଟ ବୋଉ ବୁଟୁ ଭୂତ ଫିଲ୍ମ। ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ସୁନ୍ଦର ହରର ମୁଭି ରିପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଅପରାଜିତା ମ୍ୟାଡ଼ାମଙ୍କର ଆକ୍ଟିଂଟା ସବୁଠୁ ହିଁ ସୁପର ଡୁପର ହିଟ୍ ଥିଲା। ତା ସହିତ ବାବୁସାନ ମହାନ୍ତିଙ୍କର ତ ଆକ୍ଟିଂଟା ବି ବହୁତ ବଢ଼ିଆ ଥିଲା। ଆଣ୍ଡ ତା ସହିତ ଅନୁଗୁଳିଆ ବଣ୍ଟି ଆଉ ଅନିଶାକୁ ବି ନେଇଛନ୍ତି, ବହୁତ ଖୁସି ଲାଗିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂ, ଯେହେତୁ ମୋ ଭଉଣୀର ଡ୍ରେସ୍ କିଣା ହେଇନଥିଲା, ମୁଁ ରଜ ସଂକ୍ରାନ୍ତି ଦିନ ଘରକୁ ଯିବାର ଥିଲା, ତ ସେଥିପାଇଁ ମୁଁ ଏଇଠୁ ଗୋଟେ ଡ୍ରେସ୍ ନେଇନେଲି। ତ ଏଇସବୁ ଡିଜାଇନର ଯେଉଁ ଡ୍ରେସ୍ ଅଛି, ତାର ଗୋଟେ ପିଙ୍କ କଲର୍ ମୋତେ ଭଲ ଲାଗିଲା ସବୁଠୁ, ତ ମୁଁ ସେଇଟା ହିଁ ନେଇନେଲି। ତ ନେଇକି ମୁଁ ଏବେ ଚାଲିଲି ଘରକୁ।
ତମେ ମୋ ସହିତ ଭିଡ଼ିଓ କରିନ ବୋଲି ସେଇଥିପାଇଁ କେହି ଦେଖୁନ।
ଗୋଟେ ପିସ୍ 300 ଟଙ୍କା, ଦୁଇ ପିସ୍ 500।
ସବୁବେଳେ କହିବି ଟିକେ ଭିଡ଼ିଓ କର, ଭିଡ଼ିଓ କର, ନ ନ ନ ନ। ସୋ ଫ୍ରେଣ୍ଡସ୍, ମୁଁ ଚାଲିଲି ଆଜି ଗାଁକୁ। ତ ଆକ୍ଚୁଆଲି ଆଜି ଏଇଟା ଆପଣ ବୋଧେ ଲେଟ୍ରେ ଦେଖିପାରନ୍ତି, ବଟ୍ ସେକେଣ୍ଡ ରଜ ମାନେ ରଜ ସଂକ୍ରାନ୍ତି ଦିନ ହିଁ ମୁଁ ଘରକୁ ଯାଉଛି, କାହିଁକିନା ଆମ ଝିଅ ଏପର୍ଯ୍ୟନ୍ତ ନୂଆ ଡ୍ରେସ୍ ପିନ୍ଧିନି, କାହିଁକିନା ମୁଁ ଭୁବନେଶ୍ୱରରେ ଥିଲି, ଫାଷ୍ଟ ରଜରେ ଯାଇନଥିଲି। ତ ମୁଁ ଆଜି ଚାଲି, ପାଖାପାଖି ସମୟ 9ଟା ବାଜିଗଲାଣି। ତ ମୁଁ ଏବେ ରେଡ଼ି ହେଇକି ବାହାରୁଛି। ସବୁ କିଛି ପ୍ୟାକିଂ ଅଲରେଡ଼ି କରିଦେଇଛି ମୁଁ, ଖାଲି ଘରକୁ ଯିବା ମୋର ବାକି ଅଛି। ଆଉ ଘରଟାକୁ ନା ମୁଁ ପୁରା ସତ୍ୟାନାଶ କରିଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ମୋ ଘର, କେମିତି କ'ଣ ପଡ଼ିଛି ତ ଆପଣମାନେ ଦେଖିପାରୁଥିବେ। ଏଇଠି ମୋ ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ମୁଁ ଚାଲିଲି। ଆଉ ଏମିତି ପକେଇବାର ମାନେ ହେଉଛି କି ଯଦି ଆମେ ଘରଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବା, ମାନେ ନେଗେଟିଭ୍ ଏନର୍ଜି ଏଣ୍ଟର କରିଦିଅନ୍ତି। ତ ସେଥିପାଇଁ ଘରକୁ ମୁଁ ବିକ୍ରା ବିକ୍ରା କରି ପକେଇଛି, ଯେମିତି ସେମିତି କିଛି ହେବନି। ତ ଚାଲନ୍ତୁ ଯିବା, ବହୁତ ଏକ୍ସାଇଟେଡ଼ ଅଛି ଘରକୁ ଯିବାକୁ।
ତ ସାଙ୍ଗମାନେ, ପ୍ୟାକିଂ ଫ୍ୟାକିଂ କରି ମୁଁ ଏବେ ବାହାରିଲି ଯିବା ପାଇଁ। ଆପଣମାନେ ଦେଖୁଥିବେ ସକାଳୁ ସକାଳୁ କେତେ ଜୋରେ ଖରା ହେଉଛି। ଆରେ, ରଜରେ ବି ଏତେ ଜୋରେ ଖରା। ହଉ ଛାଡ଼, ଯାହା ବି ହେଲେ ତ ଯିବାକୁ ପଡ଼ିବ। ତ ମୁଁ ଏଠି ମୋ ବ୍ୟାଗ୍ ଫ୍ୟାଗ୍ ଧରିକି ଯାଉଛି। ତ ଫାଇନାଲି ଆସିଗଲେ ଆମ ସାର୍ ମୋତେ ନେବା ପାଇଁ, ବସ୍ ଷ୍ଟାଣ୍ଡରେ ମୋତେ ଛାଡ଼ିଦେବେ ଆଣ୍ଡ ସେ ତାଙ୍କ ଘରକୁ ଯିବେ। ବହୁତ ଖୁସି, ମୁଁ ଯାଉଛି ବୋଲି ଖୁସିର ସୀମା ନାହିଁ। ତ ମୁଁ ଥିଲେ ଏଇଠି କହିଥାନ୍ତି ଏଠିକି ଯିବି, ସେଠିକି ଯିବି, ଦୋଳି ଖେଳିବାକୁ ଯିବି, ଭିଡ଼ିଓ ବନେଇ ଦିଅ, ଇଏ ସିଏ ବହୁତ କଥା କହିଥାନ୍ତି। ସେଥିପାଇଁ ସେ ବହୁତ ଖୁସି ଯେ ମୁଁ ପଳେଇଛି ବୋଲି। ହଉ ହଉ, ମୁଁ ଆସିଲେ କଥା ବୁଝିବି। ତ ଆମେ ଏଠି ଗାଡ଼ିରେ ବସିକି ବାହାରିଗଲୁ କଳ୍ପନା। କଳ୍ପନା ବସଷ୍ଟାଣ୍ଡ ପାଖରୁ ହିଁ ମୋତେ ସିଟ୍ ମିଳିବ, ଅଲଗା କେଉଁଠି ବି ସିଟ୍ ମିଳେନି, ନହେଲେ ଛିଡ଼ା ହେଇକି ଯିବାକୁ ପଡ଼େ।
ତ ସେଥିପାଇଁ ମୁଁ କହୁଥିଲି କି କଳ୍ପନା ପାଖରେ ମୋତେ ଛାଡ଼ିଦେଲେ ସେଠି ମୋତେ ଆରାମସେ ବସ୍ ମିଳିଯିବ ଆଉ ମୁଁ ଆରାମସେ ବସିକିନା ଯିବି ବୋଲି। ତ
ସାଙ୍ଗମାନେ, ପିଲାଟା କେତେ ଖୁସି। ରଜ ମୋର ରଜ ନୁହଁ, ଆଙ୍କର ରଜ।
ଆରେ ପିଲା ଜାଣିଛନ୍ତି କାହାର ରଜ।
ମାନେ ମୁଁ ଗାଁକୁ ଯାଉଛି, କି ଖୁସି ଦେଖୁଛ ତ? ନା ନା, ମୁଁ
ଗାଁକୁ ଯାଉଛୁ ମାନେ ଖୁସି କଥା।
ମୁଁ ଗାଁକୁ ଯାଉଛି, ତମେ କେତେ ଖୁସି? ବହୁତ ଖୁସି। ରଜ ମୋର ନୁହଁ, ରଜ ଆଙ୍କର।
ଆଉ ତୋର?
ମୁଁ ଏଇଠି ରହିଲେ ଟେନସନ, ରଜ ଦୋଳି ଖେଳିବାକୁ କହିବି, ଇଏ କହିବି, ସିଏ କହିବି, ସେଇଥିପାଇଁ ମତେ କୁହନ୍ତି ଘରକୁ ପଳା, ଗାଁକୁ ପଳା।
ନାଇଁ ନାଇଁ, ତୁ ଭିଡିଓ କଲେ କୋଉଠୁ ଆଉ କହିବିନି।
ମାନେ ମତେ ଲାଗୁଥିଲା ରଜ ମୋର, କିନ୍ତୁ ରଜ ମୋର ନୁହଁ, ରଜ ଆଙ୍କର। ମୁଁ ଗାଁକୁ ପଳେଇଲେ
ରଜ ତୋର। ତୁ ଯାଉଛୁ ଗାଁକୁ ବୁଲିବାକୁ, ମତେ କହୁଛୁ ରଜ ମୋର ନା? ଏ ଭଗବାନ।
ରଜ ତମର।
ସଂସାର ଅଲଗା।
ରଜ ତମର।
ସଂସାର।
ମୁଁ ଗାଁକୁ ଯାଉଛି ବୋଲି ତମେ କେତେ ଖୁସି ଦେଖୁଥାଅ। ହଉରେ ପୁଅ।
ମାନେ ମାନେ ହାପି ସବୁବେଳେ ମନୁଷ୍ୟ
ମୁଁ ସବୁବେଳେ ପଚାରେ, କେତେବେଳେ ଯିବୁ, କେତେବେଳେ ଯିବ?
ହଁ, ଘରୁ ଚାଲିକି ଆସିଥାନ୍ତୁ ତ। ଓ କଥା କହୁଛୁ, କେତେବେଳେ ଯିବୁ?
ଯିବିନି, ଚାଲ ନେଇକି ରିଟର୍ନ।
ଚାଲ ପଳେଇବା। ମୁଁ କଣ ଚାଲେ, ତୁ ଦେଖିଏ କେତେ ତୋ ଦମ ଅଛି, ଦେଖିଆ ଯାଇପାରିବୁ ଦେଖିଆ।
ଆରେ ମୁଁ ତ ମୁଁ ତ ଚାହୁଁଛି ଟିକେ ଗାଁକୁ ଯିବା ପାଇଁ।
ଜଣା ପଡିଯିବ କିଏ ହାପି କିଏ ମିଛ ମିଛ କହିଲି, ଝିଅ ମାନେ ହିଁ ମିଛ।
ଖୋଜିଲେ ତମ ନାଁ ମୁଁ କୋଉଠି ଲେଖିଛି?
ସେ ଯୋଉଠି ଲେଖିଥିବୁ।
ଖୋଜୁନା, ଖୋଜୁନା, କୋଉଠି ଲେଖିଛି?
ନାଇଁ, ନାଇଁ, ଖୋଜା ଖୋଜି ନାହିଁ।
ଖୋଜିବ ନା ଖୋଜିବନି?
ଲେଖିଥିବୁ।
କୋଉଠି ଲେଖା ହେଇଛି ଖୋଜୁନା। କୋଉ ପଟେ ତ ଲେଖା ହେଇଥିବ। ଇଏ। ନା, ମୁଁ ଗଲା ପରେ ମତେ ମିସ୍ କରିବନି? 4 ଦିନ ପାଇଁ ଗାଁକୁ ଯାଉଛି, କି ଖୁସି ଦେଖୁଥାଅ। ଗାଁରୁ ଯିବ ମତେ ଆଣିବାକୁ? ଆଁ?
ଟ୍ରାଫିକ ବାଲା ରଖିଦେଲା।
କାହିଁକି?
ଗଞ୍ଜେଇ ଫଞ୍ଜେଇ ହଉଥିବେ କି କଣ, ନିଶା ଫିସା ନଉଥିବେ ନା।
ନାଇଁ ମ।
ହଁ ବା, ଏଇ ଯୋଉ ମାଲ ଗାଡି ଗୁଡା ରଖି ଦଉଛନ୍ତି ଚେକିଂ।
ଓହୋ, ମାଲ ଗାଡି ଗୁଡା ଚେକିଂ ହଉଛି।
ହଁ, ଏବେ ସବୁ ଧରୁନାହାନ୍ତି।
ତ ସାଙ୍ଗମାନେ, ମୁଁ ଆସି ଠିଆ ହେଇଛି କଳ୍ପନା ବସଷ୍ଟାଣ୍ଡ ପାଖରେ। ବସ୍ ଆସିବ। ଆକ୍ଚୁଆଲି ଆସିକି ଗୋଟେ ବସ୍ ପଳେଇଲା, କାହିଁକି ନା ସେଥିରେ କ'ଣ ହେଇଥିଲା ନା ପୁରା ଫୁଲ୍। ମାନେ ମୁଁ ଯଦି ଯାଇଥାନ୍ତି, ଛିଡ଼ା ହେଇ ହେଇ ଯାଇଥାନ୍ତି, ଆଉ ମୋର ତ ସେତିକି ପେସେନ୍ସ ନାହିଁ କି ମୁଁ ଛିଡ଼ା ହେଇକି ଯାଇପାରିବି। ତ ୟାଙ୍କ ସହିତ ଆଜି ମୋର ଲାଷ୍ଟ ଭିଡ଼ିଓ ଏଇଟା। ମୁଁ ଆସିଲା ପରେ ବନେଇବି 4 ଦିନ।
ଲାଷ୍ଟ ଭିଡ଼ିଓ କାଲି ତ ଲାଷ୍ଟ।
ଏଇଟା ଲାଷ୍ଟ ନୁହଁ?
ହଁ, ଏଇନା ନାହୁଁ ବୋଲି ପାଖରେ ଲାଷ୍ଟ, ଆଉ ନହେଲେ କୋଉଠି ଲାଷ୍ଟ?
ମୁଁ ପଳେଇବି ନା ନାଇଁ? 4 ଦିନ ପାଇଁ ଯିବି। 4 ଦିନ, 4 ଦିନ ତ ମୋ ବିନା ରହିପାରିବ? ମାନେ 4 ଦିନ କଣ, ମୁଁ ତ ଜୀବନ ସାରା ରହିପାରିବି, କହୁନ ସେୟା ନା?
ତ ଯାଏ, ତୁ କୋଶ୍ଚିନ୍ ପଚାରୁଛୁ, ଆନ୍ସର ଦଉଛୁ, ଆମେ କାହିଁ କହିବା? ଆମେ ଆଜ୍ଞା ଆଜ୍ଞା।
ଆଜି ଗୋଟେ ରଜ ସଂକ୍ରାନ୍ତି, କୁଆଡ଼େ ଗୋଟେ ବୁଲିଥାନ୍ତେ।
ହଁ, କାଲି ବହୁତ ବୁଲିଛୁ, ଆଉ
କାଲି ଦିନ ସାରା ମୁଁ ବୁଲିଛି, ଦିନ ସାରା। ଯିବା ଘରକୁ। ଯାଉଛୁ ଆମେ।
କାହିଁ ବସ୍ ଅଛି, ଯାଉଛୁ।
ଯାଉଛି ମୁଁ, ଯାଉଛି ମୁଁ। କି ଖୁସି, କି ଖୁସି, ମୁଁ ଯାଉଛି ବୋଲି କି ଖୁସି। ଦେଖା ନାହିଁ।
କହିଲି ବା।
କାଳିଆ ଠାକୁରି ବସ।
ତ ସାଙ୍ଗମାନେ, ପାଖାପାଖି ଦେଢ଼ ଘଣ୍ଟା ହେବ ଆମେ ବସ୍ ଷ୍ଟାଣ୍ଡ ୱେଟ୍ କରୁଛୁ, ଗୋଟେ ବି ବସ୍ ଯାଉନି। ଗୋଟେ ବସ୍ ଯାଉଥିଲା, ଯେଉଁଟାକି ଏସି ବସ୍, ଆଣ୍ଡ ତା ଦେହରେ ସିଟ୍ ଗୋଟେ ବି ନଥିଲା, ତ ସେଥିପାଇଁ ମୁଁ ଯାଇନଥିଲି। ତ ଆମେ ୱେଟ୍ କରିଥିଲୁ କେତେବେଳେ ବସ୍ ଆସିବ ଆଉ କେତେବେଳେ ମୁଁ ଯିବି। ଆଉ ବସ୍ ତ ବିଲକୁଲ ନାହିଁ, କାହିଁକିନା ରଜ ପାଇଁ ବହୁତ କମ୍ କମ୍ ବସ୍ ଚାଲୁଛି। ଯେଉଁଟା ବି ଚାଲୁଛି, ଆମେ ଟ୍ରାଏ କରୁଛୁ କେଉଁଥିରେ ବି ଗୋଟେ ସିଟ୍ ମିଳିଗଲେ ମୁଁ ପଳାଇବି। ତ ମୁଁ ଏଠି ଟିକେ ବସିକି ମନ ଦୁଃଖ କରୁଥିଲି, ଯେହେତୁ 3-4 ଦିନ ପାଇଁ ମୁଁ ଯିବି, ତ ସେଥିପାଇଁ ମୋତେ ବି ଟିକେ ଭଲ ଲାଗୁନଥିଲା। ଆଉ ହଁ, ମୁଁ ଘରକୁ ବହୁତ ଦିନ ହେବ ଯାଇନି, ସେଥିପାଇଁ ମୁଁ ଚାହୁଁଥିଲି କି ଘରକୁ ଯାଇକି ଟିକେ ବୁଲିକି ଆସିବି। ତ ଫାଇନାଲି ବସ୍ ଆସିଗଲା। ଆଣ୍ଡ ଆପଣମାନେ ଦେଖୁଥିବେ, ଏ ଯେଉଁ ଗରମକୁ ଆଉ ବସ୍ କେତେ ଭିଡ଼, କେତେ ଲୋକ ତା ଭିତରେ ସବୁ ଲଦା ଲଦି ହେଇକି ବସିଛନ୍ତି। ଆଣ୍ଡ ଫାଇନାଲି ମୋତେ ଆଗରେ ହିଁ ଗୋଟେ ସିଟ୍ ମିଳିଥିଲା, ଯେଉଁଥିରେ ମୁଁ ବହୁତ ଖୁସି ହେଇଗଲି।
କି 60 କିଲୋମିଟର ମୁଁ ଯେଉଁ ଯିବି, ଟିକେ ବସିକି ତ ଆଟଲିଷ୍ଟ ପଳେଇବି। ଆଣ୍ଡ ଏତେ ଜୋରେ ଝାଳ ବାହାରୁଥିଲା, ମୁଁ ଆଉ କ'ଣ କହିବି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ କାକଟପୁର। ଏଇଟା ହେଉଛି ଆମ କାକଟପୁର। ସତରେ ନିଜ ଗାଁ, ନିଜ ମାଟିର ବାସ୍ନା ହିଁ ଅଲଗା। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ହିଁ ମୁଁ ଆସିଥିଲି। ତ ଏଇଟା ହେଉଛି ମୋର କାକଟପୁର, ଯେଉଁଠିକି ମୁଁ ଡେଲି ସାଇକେଲ ଧରିକି ଆସୁଥିଲି। ମଙ୍ଗଳା କଲେଜରେ ଯେହେତୁ ମୁଁ ପଢ଼ୁଥିଲି, ତ 10 କିଲୋମିଟର ଡେଲି ମୁଁ ସାଇକ୍ଲିଂ କରିକି ଆସୁଥିଲି ଆଣ୍ଡ ପଢ଼ିକି ପଢ଼ୁଥିଲି ମଙ୍ଗଳା କଲେଜରେ। ବହୁତ ଖୁସି ଲାଗିଲା।
ଏ ଆମ୍ବ କେତେ? ମିଠା ଆମ୍ବ।
ତ ଘରକୁ ଯିବା ପାଇଁ ଆମର ନା ଡାଇରେକ୍ଟ ବସ୍ ନାହିଁ। ଆମକୁ କାକଟପୁରରେ ଓହ୍ଲେଇକି ପୁଣି ଗାଁକୁ ଯିବା ପାଇଁ ହେଲେ ଅଟୋ ରିଜର୍ଭ କରିକି ଯିବାକୁ ପଡ଼େ। ତ ମୁଁ ଏଠି ଗୋଟେ ଅଟୋ ରିଜର୍ଭ କରିଦେଇଥିଲି ଆଣ୍ଡ ମୁଁ ଚାଲିଲି। ସତରେ ଆମ କାକଟପୁରରେ କେତେ ନୂଆ ନୂଆ ସୋରୁମ୍ ଆଣ୍ଡ କେତେ ନୂଆ ନୂଆ ଦୋକାନ ମାନେ ସବୁ ଖୋଲି ଯାଇଥିଲା। ମୁଁ ଦେଖିକି ବହୁତ ଖୁସି ହେଇଗଲି। କେତେ ବହୁତ ସାରା ଡେଭଲପମେଣ୍ଟ କରିଯାଇଛି ଆଗ ଅପେକ୍ଷା। ଯେତେବେଳେ ମୁଁ କଲେଜ ଟାଇମ୍ରେ ପଢ଼ୁଥିଲି, ଏତେ ସାରା ଦୋକାନ ବି ବଜାର କିଛି ବି ନଥିଲା। ଏବେ ଯେତିକି ଦୋକାନ ବଜାର ହେଇଯାଇଛି ଆଣ୍ଡ ମଲ୍ ଗୁଡ଼ା ଖୋଲିଯାଇଛି, ସେଇଟା ବି ବହୁତ ଖୁସି ଲାଗିଲା ଦେଖିକି। ତ ମୁଁ ଏଠି ଅଟୋରେ ବସିକି ଭାବୁଛି କେଉଁ ପଟେ ଯିବି, କେଉଁ ପଟେ ରାସ୍ତାରେ ଯିବି। ମିଠା ଫିଠା ମୋତେ ସବୁ କିଛି କିଣିବାର ଥିଲା। ଆଣ୍ଡ ମୁଁ ଆପଣଙ୍କୁ ମଙ୍ଗଳା ମନ୍ଦିରର ଫ୍ରଣ୍ଟଟା ହିଁ ଦେଖେଇବି। ଆମେ ସେପଟ ଲାଇନ୍ରେ ଯାଉନୁ, ବଟ୍ ହଁ, ମଙ୍ଗଳା ମନ୍ଦିର ଆଗରେ ଯେଉଁ ଆମର ଗେଟ୍ ଅଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିବି। ତ ସାଙ୍ଗମାନେ, ଆଉ ଟିକେ ଆଗରେ ପଡ଼ିବ ଆମର କାକଟପୁର ଗେଟ୍ଟା, ସରି, ମଙ୍ଗଳା ମନ୍ଦିରର ଗେଟ୍ଟା। ତ ଏଇ ରୋଡ଼ରେ ଯିବାକୁ ଟିକେ ଆଗରେ ହିଁ ମଙ୍ଗଳା ମନ୍ଦିର। ଯେଉଁମାନେ ବି କାକଟପୁରରେ ସେମାନେ ଜାଣିଛନ୍ତି, ଆଣ୍ଡ ଯେଉଁମାନେ କାକଟପୁରର ନୁହନ୍ତି ବି ଆଣ୍ଡ କାକଟପୁର ମଙ୍ଗଳା ଦର୍ଶନ କରିଛନ୍ତି, ସେ ଜାଣିଥିବେ। ତ ଫାଇନାଲି ଆସିଗଲା ଆମ କାକଟପୁର ମଙ୍ଗଳା ମନ୍ଦିରର ଗେଟ୍। ତ ସତରେ ଏଇ ଗେଟ୍ଟାକୁ ଦେଖି ମୁଁ ବହୁତ ହିଁ ଖୁସି ହେଇଗଲି ଆଣ୍ଡ ମୋ ପିଲାଦିନର କଥା ବହୁତ ସାରା ମନେ ପଡ଼ିଗଲା। ଆଣ୍ଡ ଏଇଟା ହେଉଛି ଦେଉଳି ମଠ ଯିବା ପାଇଁ ରାସ୍ତା। ଯେଉଁମାନେ ବି କାକଟପୁରର, ସେମାନେ ଏଇ ଜିନିଷଟାକୁ ରିଲେଟ୍ କରିପାରୁଥିବେ। ଆଣ୍ଡ ସାଙ୍ଗମାନେ, ଆଗକୁ ବହୁତ ହିଁ ଇଣ୍ଟରେଷ୍ଟିଂ କଥା ଅଛି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଣ୍ଡ ଜାଣିପାରିବେ କି ଆମେ ଯେତେଟା ବି ଗାଁ ଦେଇକି ଗଲୁ, ସବୁଠି ଦଉଡ଼ି ବନ୍ଧା ହେଉଥିଲା, ଯେଉଁଟାକି ଆମେ ସେତେବେଳେ ଦେଖୁଥିଲି ମୋ ଛୁଆବେଳ ଟାଇମ୍ରେ କି ଦଉଡ଼ି ବନ୍ଧା ହୁଏ ଗାଁରେ ଗଲାବେଳେ ଗାଡ଼ି ମଟର। ସେଇଟା ରଜ ପାଇଁ ହିଁ ବନ୍ଧା ହୁଏ। ସେମାନେ କିଛି ପଇସା ଦିଅନ୍ତି ଆଣ୍ଡ ପିଲା ତାକୁ ସେଇ ପଇସା ନେଇକି ଫିଷ୍ଟି କରି ଖାଆନ୍ତି। ତ ଆପଣ ବିଶ୍ୱାସ କରିବେନି, ଗୋଟେ ଗାଁରେ ପାଞ୍ଚ ଜାଗା ବନ୍ଧା ହେଇଛି ଦଉଡ଼ି। ଏଠି ବି ଗୋଟେ ଦଉଡ଼ି ବନ୍ଧା ହେଇଛି। ପୁଣି ଆଗକୁ ଯାଇନଥିବେ ଅଳ୍ପ ବାଟ, ପୁଣି ବନ୍ଧା ହେଇଥିବ ଦଉଡ଼ି। କି ପିଲାମାନେ କେତେ ଖୁସିରେ ସବୁ ଦଉଡ଼ି ବାନ୍ଧିଛନ୍ତି। କିନ୍ତୁ ଏଇ ଜିନିଷଟା ନା ମୁଁ ବିଲକୁଲ ବି ସପୋର୍ଟ କରେନି, କାହିଁକି ନା ଆମ ଟାଇମ୍ରେ ଏମିତି ହିଁ ଜଣେ ଦଉଡ଼ି ବାନ୍ଧିଥିଲେ ଆଣ୍ଡ ଜଣେ ଗାଡ଼ି ଏତେ ଜୋରେ ନେଲେ ଯେ ସେ ଦଉଡ଼ିରେ ସେ ଝିଅର ଆକ୍ସିଡେଣ୍ଟ ହେଇଗଲା ଆଣ୍ଡ ସେ ଝିଅର ଡେଥ୍ ହେଇଗଲା। ତ ଏଇ ଜିନିଷ କେତେ ଦୂର ଠିକ୍ ଆଣ୍ଡ ଭୁଲ, ଏଇଟା ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଏଇ ଜିନିଷକୁ ମୁଁ ବିଲକୁଲ ବି ସପୋର୍ଟ କରେନି, କାହିଁକିନା ଆପଣମାନେ ଦଉଡ଼ି ଧରୁଛନ୍ତି, ହଠାତ୍ କିଏ ଜୋରେ ଗାଡ଼ି ନେଇ ପଳେଇଲା ଆଣ୍ଡ ସେମିତି କିଛି ଗୋଟେ ସିଭିୟର ଇନସିଡେଣ୍ଟ ହେଇଗଲା, ତ ଦାୟୀ କିଏ? ତ ଛାଡ଼ନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ, please like, share and comment କରିଦେବେ। ଆଣ୍ଡ ଘରେ ପହଞ୍ଚି ମୁଁ କ'ଣ କ'ଣ କଲି, ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଏମିତି ହିଁ ସପୋର୍ଟ କରନ୍ତୁ।